ସେଇ ପ୍ରସଙ୍ଗ 2016 ସାଲରେ କୁହାଯାଇଥିଲା। Hallelujah, hallelujah. ତ କାହାର ଜନ୍ମଦିନ କଦଳୀ ପରି ଆଜ୍ଞା? କାହାର ଜନ୍ମଦିନ ଆଜ୍ଞା ଗାଳି କରି କରି ଦିନ ସରି ଯାଉଛି ଆଜ୍ଞା? କାହାର କାହାର ଜନ୍ମଦିନ? ଆବ୍ବା, ଏତେ ବଡ ନାନୁ ବିପଦରେ ଜନ୍ମ ଆତେ ଯେ ନା ଜନ୍ମ ଆତି ଦିନେ ବଡ଼େଙ୍ଗି ନାନୁ ଆଉ ତାରା ମାଇ ମାୟା କାହିଁକି ନାଙ୍ଗେ ଜନ୍ମ କିଆତେ? ମୋ ମା କାହିଁକି ମତେ ଜନ୍ମ କଲା? Hallelujah, hallelujah. କାହାର ତ ଜନ୍ମଦିନ ନିମନ୍ତେ ଗାଳି ଆଜ୍ଞା, କାହାର ତ ଜନ୍ମଦିନ ନିମନ୍ତେ କଦଳୀ ପରେ ଆଜ୍ଞା? ସେଇଟା 2016 ସାଲରେ ପ୍ରଚାର କରାଯାଇଥିଲା। ଧନ୍ୟ ମାଙ୍କର ଜୀବନ, ସେ ମନେ ରଖିଛନ୍ତି ପୁଅଙ୍କର ଜନ୍ମ ଦିବସ ଉପଲକ୍ଷେ। Hallelujah, hallelujah. ଏହା ପ୍ରଭୁଙ୍କର ମଧ୍ୟ ଆମେ ସେଇ ଉପଲକ୍ଷେ କିଛି ଆଲୋଚନା କରିବା ଯେ କିଏ ତ ଜନ୍ମଦିନକୁ ଗାଳି ଦିଅନ୍ତି। ଆଜିର ପ୍ରସଙ୍ଗ, କିଏ ତ ଜନ୍ମଦିନକୁ ଗାଳି ଦିଅନ୍ତି ଆଉ କିଏ ତ ଜନ୍ମଦିନ ନିମନ୍ତେ ଭୋଜି ଦିଅନ୍ତି। Hallelujah, hallelujah. ପ୍ରସଙ୍ଗକୁ ମନେ ରଖିବାକୁ ଚେଷ୍ଟା କରିବା। ମୁଁ କହିବି, ଆପଣମାନେ କହିବେ। ବହୁତ ଲମ୍ବା ଚଉଡ଼ା କରିବା ନାହିଁ, ଚେଷ୍ଟା କରିବା ସମାପ୍ତ କରିବା ନିମନ୍ତେ ଶୀଘ୍ର ଶୀଘ୍ର। କିଏ ତ ଜନ୍ମଦିନ ନିମନ୍ତେ ଗାଳି ଦିଅନ୍ତି? କୁହନ୍ତୁ ଆପଣମାନେ, କିଏ ତ ଜନ୍ମଦିନ ନିମନ୍ତେ ଗାଳି ଦିଅନ୍ତି? କିଏ ତ ଜନ୍ମଦିନ ନିମନ୍ତେ ଗାଳି ଦିଅନ୍ତି? କିଏ ତ ଜନ୍ମଦିନ ନିମନ୍ତେ ଗାଳି ଦିଅନ୍ତି? କିଏ ତ ଜନ୍ମଦିନ ନିମନ୍ତେ ଭୋଜି ଦିଅନ୍ତି? କିଏ ତ ଜନ୍ମଦିନ ନିମନ୍ତେ ଭୋଜି ଦିଅନ୍ତି? କିଏ ତ ଜନ୍ମଦିନ ନିମନ୍ତେ ଗାଳି ଦିଅନ୍ତି? କିଏ ତ ଜନ୍ମଦିନ ନିମନ୍ତେ ଭୋଜି ଦିଅନ୍ତି? ହାଲେଲୁୟା। କାହିଁ କିଏ ତ କୁହନ୍ତୁ ତ ଦେଖିବା, କିଏ ହେଲେ ଗୋଟେ ମନେ ରଖିଲେ କି?
କିଏ ତ ଜନ୍ମଦିନ ନିମନ୍ତେ ଗାଳି ଦିଅନ୍ତି?
ହାଲେଲୁୟା। କରି ମରିଛନ୍ତି ଆଜ୍ଞା। ହାଲେଲୁୟା। ଏବେ ବି ଆମେ ବଞ୍ଚିଥିବା ଲୋକ, ଆମେ ଗାଳି କରୁଛୁ କେତେବେଳେ, ଛେ, ଆମେ ଜନ୍ମ ହେଲା ପିସି ଆତେ ମା ଇନ୍ନା ବାଗା ନାନୁ ଜନ୍ମ ଆତେ ମାୟା ଇନ୍ନା ବାଗା ଜନ୍ମ କିଆ। ଖାଲି ଆମେ କହୁଛୁ ତାହା ନୁହେଁ, ବାକ୍ୟ ଆମମାନଙ୍କୁ ପ୍ରମାଣ ଦିଏ। ଆଉ ରାଜା ମାନେ, ମହାରାଜା ମାନେ, ପ୍ରଭୁ ଭକ୍ତ ଯାଜକ ମାନେ ଆଜ୍ଞା ଏଇ ଦିନକୁ, ଏଇ ଜନ୍ମର ଦିନକୁ ସମସ୍ତେ ଗାଳି ଦେଇଛନ୍ତି ଆଜ୍ଞା। Hallelujah, hallelujah. ପଦକୁ ଆପଣମାନଙ୍କୁ ନେବା ପାଇଁ ଚାହେଁ, ଦୁଇ ପଦକୁ ନେବା ପାଇଁ ଚାହେଁ, ଆଉ ତିନି ପଦକୁ ନେବା ପାଇଁ ଚାହେଁ। ପ୍ରଭୁଙ୍କର ଦାସମାନେ ଦୟାକରି ଆପଣମାନେ ପଢିକିରି ଶୁଣେଇଲେ ବହୁତ ଭଲ ହୁଅନ୍ତା। ଗତ ବର୍ଷ ପ୍ରସଙ୍ଗରେ ଗୋଟେ ଝିଅ ଥିଲା ଆମ ପାଖରେ, ସିଏ ଫଟ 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 ପଢୁଥିଲା। ଆମେ ଖୁସିର ସହିତ ଆଉ ପ୍ରସଙ୍ଗ ଆଲୋଚନା କରିଥିଲୁ। Hallelujah, hallelujah. ଆୟୋବ ପୁସ୍ତକ 3 ପର୍ବ 1 ପଦକୁ ଆମେ ଚାଲିଯିବା, ଦୟାକରି ପଢିକିରି ଶୁଣେଇ ଦିଅନ୍ତୁ।
ଆୟୁବ ମୁଖ ଫିଟାଇ ଆପଣା ଜନ୍ମଦିନକୁ ଶାପ ଦେଲା।
ଏଥି ଉତ୍ତାରେ ଆୟୁବ ମୁଖ ଫିଟାଇଲେ ଆଉ ଜନ୍ମଦିନକୁ ଶାପ ଦେଲେ ଆଜ୍ଞା।
ପୁଣି ଆୟୁବ ଉତ୍ତର କରି କହିଲା,
ପୁଣି ଆୟୁବ ଉତ୍ତର କରି କହିଲା,
ମୁଁ ଯେଉଁଦିନ ଜାତ ହେଲି,
ମୁଁ ଯେଉଁଦିନ ଜାତ ହେଲି,
ପୁତ୍ର ସନ୍ତାନ ଗର୍ଭସ୍ଥ ହେଲା ବୋଲି
ଓ ପୁତ୍ର ସନ୍ତାନ ଗର୍ଭସ୍ଥ ହେଲା ବୋଲି ଯେଉଁ ରାତ୍ରି କହିଲା, ତାହା ଲୁପ୍ତ ହେଉ ଆଜ୍ଞା।
ଯେଉଁ ରାତ୍ରି କହିଲା, ତାହା ଲୁପ୍ତ ହେଉ।
Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାଳକ ଆଜ୍ଞା ଟିକେ ରେଷ୍ଟ ନିଅନ୍ତୁ। ଆଉ ଆମେ ଯଦି ଏଇ ବାକ୍ୟକୁ ଲକ୍ଷ୍ୟ କରିବା, ଆୟୁବ ଦିନ ବେଳେ ଜନ୍ମ ହୋଇନଥିଲେ ଆଜ୍ଞା, ସକାଳେ ଜନ୍ମ ହେଇନଥିଲେ ଆଜ୍ଞା। ଆୟୁବ ବାକ୍ୟ ଅନୁସାରେ ସେ ରାତ୍ରିରେ ଜନ୍ମ ହେଇଥିଲେ। ହାଲେଲୁୟା। ଜୋରଦାର କରତାଳି ଦେବା ଆଜ୍ଞା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ସେଇଦିନ ଆୟୁବ କହିଲେ, ମୋର ଜନ୍ମଦିନକୁ ମୁଁ ଅଭିଶାପ ଦେଉଅଛି। ମୋ ନିମନ୍ତେ କାହିଁକି ଏଇ ଜନ୍ମଦିନ ଥିଲା? ଏଇ ମୁଁ ଯେ ଜନ୍ମ ହେଇଛି, ଏଇ ଶରୀର ଜନ୍ମ ହେଇଅଛି, ମୋ ମାଙ୍କର ଉଦରରୁ ବାହାରିଛି ଏଇ ଶରୀର, ଏଇ ରକ୍ତ ମାଂସ, ଏହାକୁ ମୁଁ ଅଭିଶାପ ଦେଉଅଛି। ସେ ରାତ୍ରି ନଥିଲେ ଭଲ ହେଇଥାନ୍ତା। Hallelujah, hallelujah. ଏ ଲୋକିଆ ଯୋଡ଼େଲେ ଟିକେ ଚିନ୍ତା କରୁନାହାନ୍ତି, ଆୟୁବକୁ କି ଦରକାର ପଡିଥିଲା ଏତେ ରାଗିବ? ଜନ୍ମଦିନକୁ କାହିଁକି ସେ ରାଗିଲା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଅଭିଶାପ ଦେଉଛନ୍ତି, ମୋ ନିମନ୍ତେ ଯୋଉ ରାତ୍ରି ଥିଲା, ରାତିରେ ମତେ ମା ଜନ୍ମ କରିଥିଲେ, ସେ ରାତିରେ ନଥିଲେ ବରଂ ଭଲ ହେଇଥାନ୍ତା। Hallelujah, hallelujah. କିଏ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଧ୍ୟାନରେ ବସନ୍ତୁ, କିଛି ସମୟ ଆମେ ଆଲୋଚନା କରିବା। ଆୟୁବ କାହିଁକି ଜନ୍ମଦିନକୁ ଗାଳି ଦେଉଥିଲେ ଆଜ୍ଞା? ପ୍ରଥମରେ ଏଇଟା ଗୋଟେ 10 ମିନିଟ 15 ମିନିଟ ଆଲୋଚନା କରିବା, ଆଉ ଭୋଜି ବିଷୟରେ ଆମେ କିଛି ଆଲୋଚନା କରିବା। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆୟୁବ କହିଲେ, ଏଇ ଦିନ ଏଇ ରାତ୍ରି ଅଭିଶାପ ହେଉଥାନ୍ତୁ କଣ? ଅର୍ଥାତ୍ ତା ଦେହରେ ରୋଗ ଆସିଗଲା ଆଜ୍ଞା, ଯନ୍ତ୍ରଣା ଆସିଗଲା ଆଜ୍ଞା, କଷ୍ଟ ଆସିଗଲା ଆଜ୍ଞା। ଆୟୁବର ପୁତ୍ର ମାନେ ମରିଗଲେ ଆଜ୍ଞା, ସନ୍ତାନ ମାନେ ମରିଗଲେ ଆଜ୍ଞା, ସନ୍ତତି ମାନେ ମରିଗଲେ, ଧନ ସମ୍ପତ୍ତି ସବୁ ଚାଲିଗଲା ଆଜ୍ଞା। ସେତେବେଳେ ସେ ବିରକ୍ତ ହେଇଗଲେ। ପ୍ରଭୁଙ୍କର ଲୋକ ଧାର୍ମିକ ଲୋକ ଥିଲେ, ହେଲେ ମଧ୍ୟ ସେ ବିରକ୍ତ ହେଇଗଲେ। ଆହା, ମୋର ଜନ୍ମଦିନ କାହିଁ?